ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଇଚ୍ଛା ଓ ଆଶା ମଣିଷର ଏକ ସହଜାତ ପ୍ରବୃତ୍ତି। ଉଚ୍ଚ ଆକାଂକ୍ଷା ହିଁ ମଣିଷକୁ ସଫଳତା ଆଡ଼କୁ ବାଟ ଦେଖାଇଥାଏ। ପରିସ୍ଥିତି ଓ ସୁଯୋଗ ଯାହା ହେଇଥାଉ ନା କାହିଁକି, ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ କେବେ ହାରିବାକୁ ଦିଏ ନା। ଆଉ କର୍ମକ୍ଷେତ୍ରରେ ଯଦି ମହତ୍ ଉଦ୍ଦେଶ୍ୟ ଥାଏ, ତେବେ ସଫଳତା ମିଳିବା ସହଜ ହୋଇଯାଏ। ଆଜି ନାରୀଟିଏ କର୍ମବଳରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛି। ସେଇଥିପାଇଁ ତ ଏବେ ପରିବର୍ତ୍ତନର ଧାରା ଦେଖିବାକୁ ମିଳୁଛି। ଆଜିର କାହାଣୀ ସେମିତି ଜଣେ ପ୍ରେରଣାଦାୟୀ ନାରୀଙ୍କ ଉପରେ ପର୍ଯ୍ୟବେସିତ।
ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରି ଅନ୍ୟକୁ ଖୁଆଇବାର ମଜା ହିଁ କିଛି ଅଲଗା, ଯେଉଁ ଆନନ୍ଦର କୌଣସି ସୀମା ନଥାଏ। ଏପରି ବିଭିନ୍ନ ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ ଓ ଏହାର କଳା କୌଶଳ ଅନ୍ୟକୁ ଶିଖାଇବା ଯେମିତି ତାଙ୍କର ବନିଯାଇଛି ନିଶା ଓ ପେସା।
ଏଇଭଳିଆ ଗୋଟେ ଆଇଟମ୍ ପିଲାମାନେ ଡିମାଣ୍ଡ କରନ୍ତି, ଚିକେନ୍ ଲଲିପପ୍। ଆଜି ପିଲା ସବୁ ଟ୍ରେଣ୍ଡରେ ଅଛି ଚିକେନ୍ ଲଲିପପ୍ଟା। ତ ଚିକେନ୍ ଲଲିପପ୍ ବନେଇବା ପାଇଁ ହେଲେ ଆମକୁ ସେ ଅନୁସାରେ ତାର ମସଲା ଦରକାର।
ରୋଷେଇ କଳାକୁ ସାଥୀ କରି ଆଜି ଶତାଧିକ ମହିଳାଙ୍କୁ ସ୍ୱାବଲମ୍ବୀର ବାଟ ଦେଖାଇଛନ୍ତି କଟକ ସହର ଦୋଳମୁଣ୍ଡାଇ ଅଞ୍ଚଳର ବାସିନ୍ଦା ଅରୂପା ପରିଜା, ଯାହା ତାଙ୍କୁ ଆଜି ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
ଆଜିକାଲି ସେ କେହି ଖାଲି ତ ବସିନାହାନ୍ତି, ଜବ୍ ସାଙ୍ଗରେ ଖୋଜୁଛନ୍ତି ପାର୍ଟ ଟାଇମ୍ ଜବ୍। ଯଦି ପାର୍ଟ ଟାଇମ୍ ଜବ୍ ସେମାନେ ଏଇଭଳିଆ କରିପାରୁଛନ୍ତି, ଘରେ ଥାଇକି କିଛି କରିପାରୁଛନ୍ତି, ତ ସେମାନଙ୍କୁ ପ୍ରପର୍ ଟ୍ରେନିଂ ଦେବା ପାଇଁକା ମୁଁ ଆସିଛି। ଏସବୁ ହଉନି କ'ଣ ପାଇଁ?
ମାଷ୍ଟର ସେଫ୍ ଅରୂପା ପରିଜା ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତିର ଟିକ୍ନିକ୍ କଳା ତାଙ୍କୁ ବେଶ୍ ଜଣା। ସେଥିପାଇଁ ତ କୁକିଂ କ୍ଲାସ୍ ଜରିଆରେ ସେ ମହିଳାମାନଙ୍କୁ ରୋଷେଇ କଳାର ତାଲିମ ଦେଇଥାନ୍ତି।
ଯେଉଁ ଧନିଆ ପାଉଡ଼ର, ଯେଉଁ ଜିରା ପାଉଡ଼ର, ଯେଉଁ ମଇଦା ଯାହା ଘରେ ଅଛି ସେଇଥିରେ ହିଁ ହେବ, ତ ବାହାରୁ କିଛି କିଣିବାକୁ ପଡ଼ିବ ନାହିଁ।
ପାକଶାଳାରେ ସୁସ୍ୱାଦୁ ଖାଦ୍ୟ ବନାଇବା ପେଶାକୁ ନେଇ ଆଗକୁ ବଢ଼ୁଥିବା ମହିଳାଙ୍କ ସ୍ୱପ୍ନ ପୂରଣ କରିବା ହେଉଛି ଅରୂପାଙ୍କ ଲକ୍ଷ୍ୟ। ଆଉ ଅରୂପାଙ୍କ ପ୍ରଶିକ୍ଷଣର ସ୍ୱତନ୍ତ୍ରତା ହିଁ ତାଙ୍କର ପରିଚୟ।
ଆଜିକାଲି ମସଲା, ପିଆଜ ବାଟ, ରସୁଣ ବାଟ, ଏମିତି ସବୁ ମସଲା ବଟା ବଟି କରି କଷାକଷି କଲାବେଳକୁ ବହୁତ ସମୟ ଯାଉଛି। ତ ଏଇଟା ଏବେ ମସଲା ପ୍ରିମିକ୍ସ ଯଦି ଅଛି, ଏଇଟା ବହୁତ ଶୀଘ୍ର ହେଇଯାଉଛି ଆଉ କମ୍ ତେଲରେ ବି ହେଉଛି। ଆଜିକାଲି ବହୁତ ଅଧିକା ତେଲ ଲୋକମାନେ କେହି ପସନ୍ଦ କରୁନାହାନ୍ତି, ତ ଏଇଟା ବହୁତ କମ୍ରେ ହେଇଯାଉଛି, ବହୁତ କମ୍ ସମୟରେ ବି ହେଉଛି ଆଉ ହେଲ୍ଦି ବି ଅଛି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କୁଜିନ୍ ବି ଅଛି, ଯେଉଁଟାକି ଟେଷ୍ଟ ସମସ୍ତଙ୍କୁ ପସନ୍ଦ ହେଉଛି।
ଯଦି ଆମେ ସେଇ କାଜୁ ବଟା, ଅଦା ବଟା, ରସୁଣ ବଟାକୁ ସବୁ ନେଇକିନା ଯଦି ପାଉଡ଼ର ଫର୍ମରେ ନେଇକିନା ତାକୁ ଯଦି ମୁଁ ପ୍ରିମିକ୍ସ ଆକାରରେ ବନେଇକିନା ଗୋଟେ ଜାଗାରେ 5ଟା ଆଇଟମ୍ ବାହାର କରିପାରୁଛି, ଆଉ ତେଲ ମସଲା ବି କମ୍ ଖର୍ଚ୍ଚ ହେଉଛି, ସେଥିପାଇଁ ଏଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ। ତ ତାରି ଉପରେ ମୁଁ କୋର୍ସ ପିଲାଙ୍କୁ ଦେଉଛି।
ଶରୀର ଓ ମନ ଉପରେ ପ୍ରଭାବ ପକାଇଥାଏ ଖାଦ୍ୟ। ଆଉ ଯଦି ସେହି ଖାଦ୍ୟ ଟେଷ୍ଟି ଓ ହାଇଜେନିକ୍ ହୋଇଥାଏ, ତେବେ ତାର ମଜା କିଛି ଅଲଗା। ଏମିତି ଏକ ନିଶାକୁ ପେସା କରି ସେ ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ରୋଷେଇ କଳାକୁ ନେଇ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖିଥିବା ପୁରୁଷ ଓ ନାରୀଙ୍କ ସାହାରା ସାଜିଛନ୍ତି କୁକିଂ ଟ୍ରେନର ଅରୂପା ପରିଜା।
ହେଲ୍ଥ ଓ ହାଇଜେନିକ୍ ଖାଦ୍ୟ ପ୍ରସ୍ତୁତି ଉପରେ ବେଶ୍ ଗୁରୁତ୍ୱ ଦେଇଥାନ୍ତି କୁକିଂ ଟ୍ରେନର ଅରୂପା।
ତାଲିମ ଜରିଆରେ ଅନ୍ୟକୁ ଦକ୍ଷ କରିବା ହେଉଛି ଅରୂପାଙ୍କ ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କ ଉଦ୍ୟମରେ ଆଜି ଏକାଧିକ ମହିଳା ଓ ପୁରୁଷ ରୋଷେଇ କଳାକୁ ବ୍ୟବସାୟରେ ରୂପାନ୍ତର କରି ସଫଳ ବି ହୋଇଛନ୍ତି। ମାତ୍ର 3 ଜଣରୁ ଆରମ୍ଭ କରି ଆଜି 300ରୁ ଅଧିକ ମହିଳା ଓ ପୁରୁଷଙ୍କୁ ସେ ଦକ୍ଷ କରିପାରିଛନ୍ତି। କେବଳ ଓଡ଼ିଶା କାହିଁକି, ରାଜ୍ୟ ବାହାରୁ ଏପରିକି ବିଦେଶର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ହେଲେ ଏହାକୁ ବ୍ୟାବସାୟିକ ରୂପ ନ ଦେଇ କିପରି ଅନ୍ୟମାନେ ଭଲ ତାଲିମ ପାଇ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ପ୍ରୟାସ କରିଆସୁଛନ୍ତି ଅରୂପା।
ଯେତିକି ଜାଣିଥିଲି ମୁଁ, ମ୍ୟାଡ଼ାମ୍ ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ମ୍ୟାଡ଼ାମଙ୍କ ଥ୍ରୁରେ ମୁଁ ଏବେ ମୋର ବିଜନେସ୍ ଷ୍ଟାର୍ଟ କରିଛି। ଘରୁ ମୋର ବିଜନେସ୍ ଷ୍ଟାର୍ଟ କରିଛି, କିନ୍ତୁ ମୋର ଆଶା ଅଛି ମୁଁ ଆଗକୁ ବହୁତ ବାଟ ବଢ଼ିବି।
ଯେତେବେଳେ ଜାଣିଲି ଭାଉଜ କିଛି ମାନେ ଷ୍ଟାର୍ଟର ଫାଟର ଆଇଟମ୍ ଆଉ ଭଲ ଭଲ ଚିକେନ୍ ଫିକେନ୍, ବାକି ମଟନ୍, ପନିର, ଏସବୁ ଆଇଟମ୍ ଉପରେ ସବୁ ଷ୍ଟାର୍ଟର ଆଉ ମେନ୍ ମେନ୍ ଆଇଟମ୍ ଉପରେ ସବୁ ଜାଣିଛନ୍ତି, ପନିର ବଟର ମସଲା ଏନି ତାରି ଉପରେ। ସେଇଠୁ ମୁଁ ତାଙ୍କ ପାଖରେ କିଛି ଦିନ କିଛି ସମୟ ଆସିକି ଟାଇମ୍ ଦିଏ, ଯାହାକି ସେ ମୋତେ ତାଙ୍କ କିଚେନ୍ ନେଇକି ମୋତେ ଶିଖାନ୍ତି।
ସେ ଆରାଉଣ୍ଡ 300 ଖଣ୍ଡେ ପିଲା ମାନେ ଟ୍ରେନିଂ ନେଇକି ଏଠୁ ବର୍ତ୍ତମାନ ଶୁଣୁଛି ଯେ ସେମାନେ ସବୁ ନିଜେ ନିଜେ ମାନେ ଭେଞ୍ଚରରେ ସେମାନେ ସବୁ ଏଷ୍ଟାବ୍ଲିଶ ହେଲେଣି ସବୁ ଯାଇକି।
ତ ମୁଁ ଫୋକସ୍ କରେ ପିଲା କ'ଣ ଚାହୁଁଛି, ତ ତାକୁ ନେଇକିନା ମୁଁ ସେମାନଙ୍କୁ କ୍ଲାସ୍ଟା ଆରେଞ୍ଜ କରେ। ଯିଏ କହିବ ରୋଷେଇ ଘର ପାଇଁ କରୁଛି, ତା କୋର୍ସ ଅଲଗା, ଯିଏ କହିବ ମୁଁ ରେଷ୍ଟୁରାଣ୍ଟ କରିବି, ତା କୋର୍ସ ଅଲଗା। ତ ସେଇ ଗୋଟିଏ କୋର୍ସକୁ ମୁଁ ଭାଗ ଭାଗ କରିଦିଏ, ତାଙ୍କୁ ବିଜନେସ୍ ଶିଖାଏ। ସ୍ୱଳ୍ପ ଖର୍ଚ୍ଚରେ ତୁମେ କେମିତି ଭଲ ଖାଇବା ଘରେ ଦେଇପାରିବ, ତେଲ ମସଲା କମ୍, କ୍ଲାଏଣ୍ଟ ଖୁସି କରିପାରିବ କି। ଏପର୍ଯ୍ୟନ୍ତ ତ ଟିଲ୍ ମୁଁ କହିବି କାହାର କମ୍ପ୍ଲେନ୍ ଆସିନି। ନାଇଜେରିଆରୁ ପିଲା ଆସିଥିଲେ, ନିଗ୍ରୋଜ ମାନେ, ସେମାନେ ଇଣ୍ଡିଆନ୍ ଫ୍ଲେଭର ଉପରେ ମଧ୍ୟ ମୋର କୋର୍ସ କରିକି ଯାଇଛନ୍ତି। ଏଠୁ କରିକି ଯାଇକିନା ମୁଁ ପଚାରିଲି, "आप लोग क्या करोगे?" ଇଂଲିଶରେ କଥା ହେଉଥିଲେ ମୋ ସାଙ୍ଗରେ, କ'ଣ କରିବେ? ତ ସେମାନଙ୍କର ଫାର୍ଷ୍ଟ ଥିଲା ଯେ ଇଣ୍ଡିଆନ୍ ଫ୍ଲେଭରକୁ ଆମେ ନାଇଜେରିଆନରେ ଯାଇକିନା ତାକୁ କରିବୁ, ଗୋଟେ କ୍ଲାଉଡ୍ କିଚେନ୍ କରିବୁ। ଯେହେତୁ ଆମେ 5 ଟୁ 6 ସିଷ୍ଟରରେ ଅଛୁ, କ'ଣ କରିବୁ?
ଖାଦ୍ୟ ପ୍ରସ୍ତୁତ କରିବା ଓ ଅନ୍ୟକୁ ଖୁଆଇବାର ଆନନ୍ଦ ହିଁ ତାଙ୍କୁ ଏକ ଭିନ୍ନ ଦୁନିଆକୁ ଟାଣି ଆଣିଛି। କେବଳ ରୋଷେଇ କାହିଁକି, ହୋମମେଡ୍ ଟେଷ୍ଟି କେକ୍ ପ୍ରସ୍ତୁତିର କଳା ବି ତାଙ୍କୁ ବେଶ୍ ଜଣା। ମଇଦାରୁ କେକ୍ ପ୍ରସ୍ତୁତ କରି ତାର ଡିଜାଇନିଂ, ପ୍ୟାକେଜିଂ, ଏପରିକି ବ୍ୟବସାୟର କୌଶଳ ବି ସେ ଶିଖାଇଥାନ୍ତି।
ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀର ସମ୍ଭାର ହେଉଛି ଅରୂପାଙ୍କ କର୍ମଶାଳା। ବେକେରୀ ଟ୍ରେନିଂ ଠାରୁ ଆରମ୍ଭ କରି କେକ୍ ପ୍ରସ୍ତୁତି, ଏମିତିକି ବିନା ଓଭନରେ ହେଉ ଅବା ମେସିନ୍ ଜରିଆରେ କିପରି ଘରେ ବସି କମ୍ ଖର୍ଚ୍ଚ ଓ ସହଜରେ ସୁସ୍ୱାଦୁ କେକ୍ ପ୍ରସ୍ତୁତ କରିବାର କୌଶଳ ଦେବାରେ ସେ ବେଶ୍ ମାହିର। ସେଲିବ୍ରେସନ ପାଇଁ ଆବଶ୍ୟକ ହେଉଥିବା କେକ୍ ପ୍ରସ୍ତୁତି ତଥା ବେକିଂରୁ ନେଇ ଆଇସିଂ, ଡିଜାଇନିଂ, ପ୍ୟାକେଜିଂ ଏବଂ ଏହାର ମାର୍କେଟିଂ ପର୍ଯ୍ୟନ୍ତ ସବୁ ପ୍ରକାର କଳା ପ୍ରଶିକ୍ଷାର୍ଥୀମାନଙ୍କୁ ଶିଖାଇଥାନ୍ତି ଅରୂପା। କେବଳ ତାଲିମ ନୁହେଁ, ଏହାକୁ ନେଇ କିପରି ବ୍ୟବସାୟ କରିହେବ ସେ କୌଶଳ ବି ଶିଖାଇଥାନ୍ତି କୁକିଂ କୁଇନ୍ ଅରୂପା।
ଷ୍ଟାର୍ଟିଂରୁ କେମିତି ବେସ୍ରେ କେଉଁ କେତେ ନମ୍ବର ଟିନ୍ରେ କେମିତି କେକ୍ ବେକ୍ ହେବ, ତା ଦେହରେ କେତେ ମାପର ପରିମାଣର ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଆଡ଼୍ ହେବ, ସବୁ ପ୍ରକାର ସେ ଗାଇଡ଼ କରିକି ବେକ୍ ହେବାଠୁ ଆରମ୍ଭ କରିକି କେକ୍ର ଆଇସିଂ ହେବା ପର୍ଯ୍ୟନ୍ତ, ତାପରେ କେକ୍ ଡେକୋରେସନ୍ ହେବା ପର୍ଯ୍ୟନ୍ତ ସେତକ ବି ଆମକୁ ଶିଖେଇଛନ୍ତି ବହୁତ ଇଏରେ।
ତ ଆଜିକାଲି ତ ପ୍ରତ୍ୟେକ କଥାରେ କେକ୍ କଟିଂ, କିଛି ଗୋଟେ ଭଲ ଅକେଜନ୍ ହେଲା କେକ୍ କଟିଂ, ରିଙ୍ଗ ସେରିମନିରେ କେକ୍ କଟିଂ, ମ୍ୟାରେଜରେ କେକ୍ କଟିଂ, ବର୍ଥଡେ ସବୁ ଜାଗାରେ, ଆନିଭର୍ସରୀ ସବୁ ଜାଗାରେ କେକ୍ କଟିଂ ଆଜିକାଲି ମ୍ୟାଣ୍ଡେଟରୀ ହେଇଗଲାଣି। ତ ସମସ୍ତଙ୍କ ପାଖରେ ପ୍ରପର୍ ଅର୍ଥ ନାହିଁ ଯେ ମାର୍କେଟରୁ କିଣିକି ଆଣିକିନା କେକ୍କୁ ସେମାନେ ସେଲିବ୍ରେଟ୍ କରିପାରିବେ। ତ ବେକିଂ କରିବାର ମୋର ଏଇ ଉଦ୍ଦେଶ୍ୟ ହେଲା ଯେ ଗୋଟେ ଯାହା ଘରେ ଓଭନ୍ ବି ନାହିଁ, ସିଏ ବି ବେକିଂ କରିପାରିବ। ସେ ଟେକ୍ନିକ୍ ମଧ୍ୟ ପିଲାଙ୍କୁ ମୁଁ କଭର୍ କରୁଛି। ଆପଣ କଡ଼େଇରେ ମଧ୍ୟ ବେକିଂ କରି, ଏମିତି ପିଲା ଅଛନ୍ତି କଡ଼େଇରେ ବେକିଂ କରିକି ଆଜି ବଡ଼ ଓଭନ୍ କିଣିଛନ୍ତି, ନିଜର କ୍ୟାଫେ ଖୋଲିଛନ୍ତି।
ସାଫ୍ରନ୍ ବା କେଶର ଏକ ଦାମୀ ମସଲା ଜାତୀୟ ସାମଗ୍ରୀ। ଏହି ବ୍ରାଣ୍ଡରେ ନିଜ ଉଦ୍ୟମକୁ ପରିଚିତ କରାଇ ପାରିଛନ୍ତି ରୋଷେଇ ଗୁରୁ ଅରୂପା ପରିଜା।
ଏପରିକି ନିଜସ୍ୱ ରେସିପିକୁ ନେଇ ବହି ଲେଖିବା ଆରମ୍ଭ କରିବା ସହ ସୋସିଆଲ ମିଡିଆ ଜରିଆରେ ରୋଷେଇ କଳାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାରେ ସେ ସଫଳ ହୋଇଛନ୍ତି।
Saffron, the Institute of Cooking and Baking ହେଉଛି ଅରୂପାଙ୍କ ମାନସ ସନ୍ତାନ, ଯେଉଁଠି 95ରୁ ଉର୍ଦ୍ଧ୍ୱ ବିଶେଷ କରି ରୋଷେଇ କୋର୍ସକୁ ନେଇ ସେ ଟ୍ରେନିଂ ଦେଇଥାନ୍ତି। କୁକିଂ ଓ ବେକିଂ କୋର୍ସର ବେସିକ୍ ଟ୍ରେନିଂରୁ ନେଇ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦେଇଥାନ୍ତି। ସେ ଭେଜ୍ ହେଉ କି ନନ୍ଭେଜ୍ ଅବା ବିଭିନ୍ନ ପ୍ରକାର ଭାରତୀୟ ଖାଦ୍ୟ, ଏମିତିକି ଚାଇନିଜ୍ ଡିଶ୍ ପ୍ରସ୍ତୁତିର ପ୍ରଣାଳୀ ତାଙ୍କୁ ବେଶ୍ ଜଣା। ଜଣେ ଟ୍ରେନିଂରେ କାମ ଶିଖିବାଠାରୁ ବ୍ୟବସାୟ କରିବା ପର୍ଯ୍ୟନ୍ତ ଯାହା ସବୁ ସହଯୋଗର ଆବଶ୍ୟକତା ରହିଥାଏ, ତାକୁ ସହଜ କରିଦେଇଥାନ୍ତି ରୋଷେଇ ଗୁରୁ ଅରୂପା।
ବର୍ତ୍ତମାନ ମୁଁ ଜବ୍ ସହିତ ଏଇଟା ଗୋଟେ ପାର୍ଟ ଟାଇମ୍ ଭାବରେ ଆକ୍ସେପ୍ଟ କରୁଛି କେକ୍ଟାକୁ। ବର୍ତ୍ତମାନ ମୁଁ ସେଲିଂ ବି କଲିଣି। ମଫିନ୍ସ ମୁଁ ସପ୍ ମାନଙ୍କରେ ବି ସେଲିଂ କରୁଛି, ଯେଉଁଟାକି ମୋତେ ଅର୍ଡ଼ର ଆସୁଛି। ନ୍ୟୁ ଇୟର୍ ପାଇଁ ବି ବହୁତ ଅର୍ଡ଼ର ଆସୁଛି। ବର୍ତ୍ତମାନ ମ୍ୟାଡ଼ାମଙ୍କ ଠାରୁ ମୁଁ ice cream class, chocolate class ଏଇସବୁ ବି କରିବାକୁ ଯାଉଛି। ଇନଫ୍ୟାକ୍ଟ ଇନ୍ ଫ୍ୟୁଚର୍ ମ୍ୟାଡ଼ାମକୁ ଯେତେ ବି କ୍ଲାସ୍ ଅଛି, ମୁଁ ସବୁକିଛି ଆଟେଣ୍ଡ କରିବାକୁ ଇଣ୍ଟରେଷ୍ଟ ଅଛି।
ତ ମୁଁ ବହୁତ ପ୍ରଫିଟେବଲ୍ ଅଛି ଏଇଠି ଆସିକି, ଆଉ ମ୍ୟାମ୍ ବହୁତ ହେଲ୍ପଫୁଲ୍, ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ହେଲ୍ପ କରିଛନ୍ତି। ଯେତେବେଳେ ବି କିଛି ପ୍ରଡ଼କ୍ଟ ମାର୍କେଟରେ ମିଳେନି, ma'am is always there to help, so I am very thankful to ma'am.
95+ course ମାନେ ଯେମିତି ବେକିଂର ଧରି ନିଅନ୍ତୁ କେକ୍ର ତିନିଟା ଷ୍ଟେଜ୍। ଏଇଟା ଯେଉଁ କ୍ଲାସ୍ ଚାଲିଛି ବେସିକ୍ କ୍ଲାସ୍, ବେସିକ୍ ପରେ ଅଛି ଆଡ଼ଭାନ୍ସ, ଦେନ୍ ମାଷ୍ଟର ଡିଗ୍ରୀ। ସେଇଭଳିଆ କୁକିଂର ଭେଜ୍ ଅଛି, ନନ୍ଭେଜ୍ ଅଛି, ଜୈନ ଫୁଡ଼୍ ଅଛି। ସେମିତି ଡମିନୋଜ୍ ପିଜାର ଭେଜ୍ ଅଛି, ନନ୍ଭେଜ୍ ଅଛି, ଜୈନ ଫୁଡ଼୍ ଅଛି। ଆପଣଙ୍କର ଯେଉଁ କୁକିଜ୍ ଖାଉଛନ୍ତି କୁକିଜ୍ର, ଏଇଭଳି ଯଦି ଗୋଟେ ଗୋଟେ ଥର ଯଦି 95+ କୋର୍ସ ମୁଁ ଦେଉଛି, ଆଉ ଗୋଟେ ଗୋଟେ କୋର୍ସ 4 ଡେଜ୍ରେ ମୁଁ କଭର୍ କରେ, ଆଉ ଗୋଟେ ଗୋଟେ ଯେଉଁ କୋର୍ସ 4 ଡେଜ୍ରେ ମୁଁ କଭର୍ କରେ, ମୁଁ ଦିଏ 14 ଟୁ 15 ଆଇଟମ୍ ଗୋଟେ ଗୋଟେ କୋର୍ସରେ। ମୋର ପିଲାମାନେ ସଫିସିଏଣ୍ଟ ହେଇ ଯଦି ପିଲାମାନେ କିଛି ନ ବୁଝିପାରନ୍ତି, ମୁଁ ସେମାନଙ୍କ ଠିକ୍ ଅଛି, ତୁମେ ନେକ୍ସଟ କ୍ଲାସ୍ରେ ପୁଣି ଜଏନ୍ କର ୱିଦାଉଟ୍ ପେମେଣ୍ଟରେ।
ନୀତି ଯାହାର ଶ୍ରେଷ୍ଠ, ପୁଣି ଆତ୍ମନିର୍ଭର ଯାହାଙ୍କ ଜୀବନର ମୂଳ ମନ୍ତ୍ର, ସେ କେବେ ପଛଘୁଞ୍ଚା ଦେଇପାରେ ନା। ଅରୂପାଙ୍କ ଜୀବନରେ ଠିକ୍ ଏହିଭଳି ପ୍ରତିଶ୍ରୁତି ଦେଖିବାକୁ ମିଳେ। ନିଜର ଓ ଏକାଧିକ ମହିଳାଙ୍କ ସମୟ, ସୁବିଧା ଓ ସୁଯୋଗକୁ ଉପଯୋଗ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବାର ପ୍ରୟାସ ସେ ଜାରି ରଖିଛନ୍ତି, ଯାହାଦ୍ୱାରା ଆଜି ରାଜ୍ୟ ଓ ରାଜ୍ୟ ବାହାରେ, ଏପରିକି ବିଦେଶରେ ଏକାଧିକ ପ୍ରଶିକ୍ଷାର୍ଥୀ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି।
ଖାଦ୍ୟ ପ୍ରସ୍ତୁତ କରିବା ଓ ଖୁଆଇବାରେ ଅରୂପାଙ୍କର ରହିଛି ବେଶ୍ ରୁଚି। ତା ସହ ପ୍ରଶିକ୍ଷଣ ନେବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ବିଶେଷ କରି ଅଫଲାଇନ୍ ଟ୍ରେନିଂରୁ ବଞ୍ଚିତ ପୁରୁଷ ଓ ମହିଳାମାନଙ୍କ ନିକଟରେ ନିଜର ସ୍ୱତନ୍ତ୍ର ରେସିପିକୁ ପହଞ୍ଚାଇବା ଲକ୍ଷ୍ୟରେ ରୋଷେଇ କଳାର ବହି ଲେଖିବା ମଧ୍ୟ ଆରମ୍ଭ କରିଛନ୍ତି ଅରୂପା। ଏହାସହ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ମଧ୍ୟ ସେ ଖାଦ୍ୟ ପ୍ରସ୍ତୁତିର କଳା ଶିଖାଇଥାନ୍ତି, ଯାହାକି ତାଙ୍କର ଗବେଷଣାତ୍ମକ ଚିନ୍ତାଧାରାକୁ ଅଧିକ ବଳିଷ୍ଠ କରିପାରିଛି।
ଦିଦିଙ୍କୁ ମୁଁ କେବେ ବି ରାତି ଦିନରେ କେବେ ବି ହେଲେ ସେ ଆମକୁ ହେଲ୍ପ କରନ୍ତି। ସେ ଗୋଟେ ଗୋଟେ ପଏଣ୍ଟକୁ ଆମେ 100 ଥର ପଚାରିଲେ ବି ସେ ଆମକୁ 100 ଥର କୁହନ୍ତି। ତ ତାଙ୍କର ଯେଉଁ ପ୍ରୋସେସ୍ ଅଛି ନା, ସେ ଏମିତି ଅଛି, ଲୋକଙ୍କୁ ମାନେ ଶିଖିବା ପାଇଁ ବହୁତ ହେଲ୍ପ କରେ।
ସାଫ୍ରନ୍ ନାଁଟା ସିଏ ଆମର ଯେଉଁ ଗୁରୁଜୀ, ଆମେ ଯାହାକୁ ଅଛି ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କର ଆମେ ସବୁ ଭକ୍ତ, ତେଣୁ ତାଙ୍କର ସେ ସଂସ୍ଥା ସହିତ ଜଡ଼ିତ ହୋଇକି ସେ ସେଇଠୁ ସେ ନାଁଟି ଆଣିଛି। ଆଉ ଯେହେତୁ ଏଇଟା ମାନେ ଗୋଟେ ଟେଷ୍ଟ ଉପରେ ଏଇଟା କ୍ୟାରିୟର ଚାଲିଛି, ସେଥିପାଇଁ ଆମକୁ ନିଶ୍ଚୟ ଟିକେ ତାଙ୍କୁ ମୁଁ ସବୁବେଳେ କହେ ଯେ you should be so patient, ଧୈର୍ଯ୍ୟ ଧରିବାକୁ ପଡ଼ିବ। କାରଣ ଏ ଟୋଟାଲ୍ କ୍ୟାରିୟରଟା ଡିଫରେଣ୍ଟ କରେ, ତୁମେ ଯାହାକୁ ଯାହା ଶିଖଉଛ ସେଇଟା ବହୁତ ଟେଷ୍ଟ ଉପରେ ଡିପେଣ୍ଡ କରେ।
ତ ଏଇ ଭିତରେ ମୁଁ ଭାବିଲି ଯେଉଁମାନେ ସବୁ ମୋର କ୍ଲାସ୍ କରିପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ପଇସାର ଅଭାବ ରହିଛି, ମୋର କ୍ଲାସ୍ ସେମାନେ ଆଫୋର୍ଡ଼ କରିପାରୁନାହାନ୍ତି, ବହୁତ ମାନେ ଲୋକ ଯେମିତିକି ସେମାନେ ଚାହିଁଲେ ବି କିଛି କରିପାରିବେ ନାହିଁ, ତ ସେମାନଙ୍କ ପାଇଁକା ମୁଁ ଆଣିଛି ବହି ଲେଖା ଷ୍ଟାର୍ଟ କରିଛି। ଯେଉଁ ରେସିପି ଗୁଡ଼ା ମୁଁ ଟ୍ରେନିଂ ଦେଉଛି, ସେ ରେସିପି ମୋର ଓନ୍ ରେସିପି। ଇଭେନ୍ କି ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକଟି ଷ୍ଟେଟ୍ର କିଛି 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 ସ୍ପେଶାଲିଟି ରହିଛି ଖାଇବାର। ଯେମିତି ଆମ ଓଡ଼ିଆରେ ପଖାଳ ଭାତ, ଓଡ଼ିଶାର ପଖାଳ ଭାତ କେତେ ଭେରାଇଟି ଆମେ କରୁଛୁ, ଦେଶ ବିଦେଶରେ ମଧ୍ୟ ବହୁତ ଫେମସ୍ ଅଛି। ସେଇଭଳିଆ ପ୍ରତ୍ୟେକଟି ଷ୍ଟେଟ୍ର କିଛି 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 ରହିଛି ସ୍ପେଶାଲିଟି। ତ ସେ ସ୍ପେଶାଲିଟିକୁ ମୁଁ ଆଣିକିନା ତାକୁ ମୋ ମେଥଡ଼ରେ ଟିକେ ମୋଡ଼ିଫାଏ କରିକି ମୁଁ ତାକୁ ପିଲାଙ୍କୁ ଟ୍ରେନ୍ କରୁଛି। ଗାଁ ଗହଳିର ଖାଦ୍ୟଠୁ ନେଇକିନା, ପିଠାପଣାଠୁ ନେଇକିନା, ହୋଟେଲର ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟର ଖାଇବାଠୁ ନେଇକିନା, ଚାଇନିଜ୍, ଇଟାଲିଆନ୍, ମେକ୍ସିକାନ୍ ଯାହା ଖୋଜିବେ ମୋର ଟ୍ରେନିଂରେ ମଧ୍ୟ ପାଇବେ, ମୋର ୟୁଟ୍ୟୁବରେ ପାଇବେ, ମୋର ଲିଖିତ ବହିରେ ମଧ୍ୟ ପାଇବେ। ବହି ଲେଖା ଆରମ୍ଭ କରିଛି, ପବ୍ଲିଶ ଜଲ୍ଦି ହେବ। ମୋର ବଡ଼ ଗୁରୁ ହେଉଛି ମୋ ମା', ତାଙ୍କଠୁ ମୁଁ ସବୁ ପ୍ରଥମେ ଶିଖିଛି। ତାପରେ ଶାଶୁ ଆସିଲେ, ତାଙ୍କର ଘରର କ'ଣ ଟ୍ରାଡ଼ିସନ୍ ଅଛି ଶାଶୁଙ୍କର, ତାକୁ ମଧ୍ୟ ଫଲୋ କରେ। ସମସ୍ତଙ୍କୁ ନେଇକି ଫଲୋ, ଘରର ଗୋଟେ ମିଳିତ ସପୋର୍ଟ ମୋ ପାଖରେ ଅଛି। ମୋତେ ୟୁଟ୍ୟୁବ୍ ପାଇଁ ମୋ ପୁଅ ହେଲ୍ପ କରେ, ମୋ ସାର୍ଟିଫିକେଟ୍ ଲେଖା ପାଇଁ ମୋ ଝିଅ ହେଲ୍ପ କରେ, ମେଣ୍ଟାଲି ଆଣ୍ଡ ମନିଟାରୀ ଯାହା ପ୍ରୋବ୍ଲେମ୍ ମୋତେ ମୋ ହଜବେଣ୍ଡ ସଲ୍ଭ କରନ୍ତି। ସବୁବେଳେ କହନ୍ତି, ତୁ ଆଗେଇ ଚାଲ, ତୋ ସାଥିରେ ମୁଁ ଅଛି, ମୋ ପରିବାର ଅଛି।
ସ୍ୱପ୍ନକୁ ସାକାର କରିବାକୁ ହେଲେ ନିଜକୁ ଦକ୍ଷ କରିବା ନିହାତି ଜରୁରୀ, ଯାହାକୁ ନେଇ ଆଗକୁ ବଢ଼ିଛନ୍ତି ଅରୂପା। ନବମ ଶ୍ରେଣୀରୁ ରୋଷେଇ ଶିକ୍ଷାରେ ପାଦ ଦେଇ 1996ରେ ସ୍ନାତକ ପଢ଼ୁଥିବା ବେଳୁ ହିଁ ତାଲିମ ନେବା ଆରମ୍ଭ କରିଥିଲେ ଅରୂପା। ଆଉ ତାପରେ ସେ କେବେ ପଛକୁ ଫେରି ନାହାନ୍ତି, ବରଂ ବିଭିନ୍ନ ଗଣମାଧ୍ୟମ ହେଉ ଅବା ସ୍ଥାନୀୟ ଅଞ୍ଚଳରେ ରୋଷେଇ ଗୁରୁର ପରିଚୟ ସାଉଁଟି ପାରିଛନ୍ତି।
ଏକ ଯୌଥ ଓ ମଧ୍ୟବିତ୍ତ ପରିବାରରେ ଜନ୍ମିତ ଅରୂପା। ପାରିବାରିକ ଅଭାବ ଓ ଅନଟନ ଭିତରେ ବିତିଛି ତାଙ୍କର ପିଲାଦିନ। ଖାଦ୍ୟର ଅଭାବକୁ ସେ ଖୁବ୍ ପାଖରୁ ଦେଖିଛନ୍ତି। ଆଉ ଅତୀତରେ ସେହି ତିକ୍ତ ଅନୁଭୂତିରୁ ଅନ୍ୟର ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ସେ ଅଣ୍ଟା ଭିଡ଼ିଛନ୍ତି, ଆଉ ଏଥିରେ ସଫଳ ବି ହୋଇଛନ୍ତି। ମାତ୍ର ନବମ ଶ୍ରେଣୀରୁ ରୋଷେଇ କଳାକୁ ଆଦରି ନେଇଥିବା ଅରୂପା ସ୍ନାତକ ପଢ଼ୁଥିବା ସମୟରେ ଅନ୍ୟକୁ ତାଲିମ ଦେବା ଆରମ୍ଭ କରିଥିଲେ। ଘରେ ଚା ଜଳଖିଆଠାରୁ ଆରମ୍ଭ କରି ପିଠାପଣା ପ୍ରସ୍ତୁତି ପର୍ଯ୍ୟନ୍ତ ସବୁଥିରେ ଅରୂପା ବେଶ୍ ଧୁରନ୍ଧର। ଜୀବନରେ ରୋଷେଇ କରିବା ହିଁ ଯେପରି ଅରୂପାଙ୍କର ବନିଯାଇଛି ଏକମାତ୍ର ନିଶା ଓ ପେଶା।
ସେ ଯେତେବେଳେ ନବମ ଶ୍ରେଣୀ ପଢ଼ୁଥିଲା, ସେତିକିବେଳେ ସେ ପ୍ରଥମ ରୋଷେଇ ଆରମ୍ଭ କରିଥିଲା। ଆଉ ସେ ଯାହା କରିଥିଲା, ମୁଁ ଘରକୁ ଆସି ଦେଖିଲା ବେଳକୁ ଟିକେ ସେ ତରକାରୀ ପତ୍ର ଟିକେ ଅବାଗିଆ କରିଥିଲା, ମୁଁ ତାକୁ ପାଟି କରିଥିଲି। ତାପରଠୁ ସେ ପୁରା ଇଏ ହେଇଗଲା। ଆଉ ତାପରେ ସେ ଘରେ ଗୋଟେ ସ୍କୁଲ କରିଥିଲା, ସବୁ ଝିଅମାନଙ୍କୁ ଆସି, ସ୍ତ୍ରୀ ଲୋକମାନେ, ଝିଅମାନେ ସବୁ ସାହିରେ ବିଭିନ୍ନ ଜାଗାରୁ ଆସିକି ସବୁ ଶିଖୁଥିଲେ। ମୁଁ ଭାବିପାରୁନି ଯେ ମୋ ଝିଅ ଏତେ ସୁନ୍ଦର ମାନେ ସବୁ ଜିନିଷ ବନଉଛି ଆଉ ସମସ୍ତେ ତାକୁ କେତେ ପ୍ରଶଂସା କରୁଛନ୍ତି। ସିଏ ବି ନିଜେ ଅନ୍ୟମାନଙ୍କୁ ଟ୍ରେନିଂ ଦେଉଛନ୍ତି, ସମସ୍ତେ ବି ତାକୁ ବହୁତ ଇଏ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
ତାର ଆସିଲା ଦିନଠୁ ସବୁ କରେ, ଚାହାଠୁ ଆରମ୍ଭ କରି ଜଳଖିଆଠୁ ଭାତ ସବୁଥିରେ ତାର ଇଣ୍ଟରେଷ୍ଟ। ତରକାରୀ ପତ୍ର ସବୁ ସେ ଯେଉଁ ତରକାରୀ କରେ ବହୁତ ସୁଇଟ୍। ମୁଁ ବହୁତ ଗର୍ବିତ, ବହୁତ ଭଲ। ସବୁ ଆମ ବନ୍ଧୁ ପରିବାର ସମସ୍ତେ ଗର୍ବିତ। ତା ଭଳିଆ ରୋଷେଇ ଖୁବ୍ କମ୍।
ମର୍ଣ୍ଣିଂରୁ କିଏ ପିଲା ସ୍କୁଲ, ମୋର ପୁଅ 6ଟା 6:30 ବେଳେ ତାର ସ୍କୁଲ, ଝିଅର କଲେଜ, ମୋର ଟାଇମ୍ ଅଫିସ୍ ଟାଇମ୍, ମା ରହୁଛନ୍ତି, ତାଙ୍କର ସବୁ ଟାଇମଲି ଖାଇବା, ସେ ସବୁ ମ୍ୟାନେଜ୍ କରିକି ତାର ତା ଭିତରେ ବି ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ସେ ତାର ଟାଇମ୍ ଫିକ୍ସ କରେ। ସେ ଇଣ୍ଡିପେଣ୍ଡେଣ୍ଟଲି ତାର ଟାଇମ୍ ଫିକ୍ସ କରେ। ତେଣୁ ଆମର ସବୁ ଫ୍ୟାମିଲି ମେମ୍ବର ସମସ୍ତେ ଆମେ କୋଅପରେସନ୍ ତ ନିଶ୍ଚୟ ନ ରହିଲେ ଜଣେ କରିପାରିବନି। କିଏ ରାତି 11:30 11ଟା ବେଳେ ବି ମୁଁ ଦେଖୁଛି ଫୋନ୍ ଆସୁଛି, ମ୍ୟାଡ଼ାମ୍ ଏଇଟା କରୁଛି, ଏଇଟା କ'ଣ କରିବ, ତାହେଲେ ଏମିତି ଅସୁବିଧା ହେଇଗଲା, ପୋଡ଼ିଗଲା, କ'ଣ କଲା। ତେଣୁ ବଟ୍ I feel proud କି ଯେ ପିପୁଲ୍ସ ଆର୍ ବିନ୍ ବେନିଫିଟେଡ଼।
ହବି ହେଲା ପ୍ରଥମେ ରୋଷେଇଟାକୁ ମୁଁ ହିଁ କହିବି। ବହି ପଢ଼ିବା, ରୋଷେଇ କରିବା, ଏଇଟା ହିଁ ମୋର ହବି। ତା ଛଡ଼ା ମୁଁ ପେଣ୍ଟିଂ ମଧ୍ୟ କରିବାକୁ ବହୁତ ଭଲ ପାଏ। ମୁଁ ପେଣ୍ଟିଂର ବହୁତ ସଉକ ଥିଲା, କିନ୍ତୁ ତାକୁ ଏତେ ମୁଁ ବହୁତ ମାନେ ପ୍ରେସରରେ ନେଇନାହିଁ। କିନ୍ତୁ ସଉକ ହିସାବରେ କିଛି କିଛି ପେଣ୍ଟିଂ ମଧ୍ୟ ମୁଁ କରୁଥିଲି ଘରେ, ଯେଉଁଥିରେ କି ଆପଣଙ୍କର ଗ୍ଲାସ୍ ଉପରେ ହେଲା କି ପଟ୍ ଉପରେ ହେଲା କି ୱାଲ୍ ଉପରେ ହେଲା କି କ୍ୟାନଭାସ୍ ଉପରେ ହେଲା, ମୁଁ କିଛି କିଛି ପେଣ୍ଟିଂ ମଧ୍ୟ କରିବା ଷ୍ଟାର୍ଟ କରିଥିଲି। କିନ୍ତୁ ପ୍ରପର୍ ଫୋକସ୍ କରିପାରିନଥିଲି। ଫୋକସ୍ କରୁଥିଲି ମୋର ରୋଷେଇ ଉପରେ, ମୋର ପ୍ୟାସନ୍ ଉପରେ ହିଁ ଫୋକସ୍ କରୁଥିଲି।
ନିଜ ବୃତ୍ତିଗତ ପଥରେ ଆଗେଇ ଚାଲିଛନ୍ତି ମାଷ୍ଟର ଟ୍ରେନର ଅରୂପା ପରିଜା। ତାଙ୍କଠାରୁ ପ୍ରଶିକ୍ଷଣ ପାଇଁ ଏବେ ଶତାଧିକ ଯୁବକ ଓ ଯୁବତୀ ଆତ୍ମନିର୍ଭରଶୀଳ ହେବା ସହ ରୋଜଗାରର ଏକ ପନ୍ଥା ପାଇପାରିଛନ୍ତି, ଯେଉଁଥିପାଇଁ ପୁରସ୍କାର ପଛରେ ନ ଗୋଡ଼ାଇ ବି ବିଭିନ୍ନ ସଂସ୍ଥା ପକ୍ଷରୁ ସେ ପ୍ରଶଂସିତ ହୋଇପାରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ଏହା ସମ୍ଭବ ହୋଇପାରିଛି, ଯାହାକୁ କାର୍ଯ୍ୟରେ ପରିଣତ କରି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସାଜିଛନ୍ତି ମାଷ୍ଟର ସେଫ୍ ଅରୂପା ପରିଜା।
ବହୁତ ପୁଅର ଝିଅ ମାନେ ସେମାନେ ଆକୁ ସେଲ୍ କରି ଯେଉଁ କରୋନା ଟାଇମ୍ରେ ସେମାନେ ହୋମ୍ ବେକେରୀ ଭଳିଆ କରିକିନା ବହୁତ ଆପାର୍ଟମେଣ୍ଟ ହେରିକା ସେଲ୍ କରି ସବୁ ନିଜେ ବି ଏଷ୍ଟାବ୍ଲିଶମେଣ୍ଟ ହେଇଛନ୍ତି। ତେଣୁ ସବୁ ଜିନିଷ ତ ରହିବ ଟିକେ ପ୍ଲସ୍ ମାଇନସ୍, କିନ୍ତୁ ଯେତେ ସବୁବେଳେ ରିସର୍ଚ୍ଚ କଲେ କ'ଣ ହେବ କି ଇଣ୍ଡଷ୍ଟ୍ରିଟାକୁ କେମିତି ସେ ଆଉ ଟିକେ ଭଲ। ମୁଁ ସବୁବେଳେ କହିଛି ଗୋଟିଏ ଦୁଇଟା ଆଇଟମ୍ ଉପରେ ଫୋକସ୍ କର, ବହୁତ ସବୁ ଜିନିଷ ନ କରିକି ଏଇ ଟ୍ରେନିଂଟା କେମିତି ପୁରା ଭଲ ହେଇପାରିବ ଆଉ ଭଲ ଇନଷ୍ଟିଚ୍ୟୁଟ୍ ଗୋଟେ ଆମେ କରିପାରିବା କଟକରେ ହେଉ କି ଭୁବନେଶ୍ୱର ଯେଉଁଠି ଆମେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ଟେ ତୁମେ କର।
ତ ଯଦି ଭଲ ଶୁଣିବାକୁ ମିଳୁଛି ତ ମନ୍ଦ ଶୁଣିବାକୁ ମଧ୍ୟ ପଡ଼ିବ ଆମକୁ। ତ ମନ୍ଦ ଶୁଣିକି ଯଦି ମନ ଦୁଃଖ କରି ବସି ରହିବି ତ କିଛି ମୁଁ କରିପାରିବିନି। ଯେତେବେଳେ ମୋ ଦ୍ୱାରା ଯଦି ପିଲା କିଛି ବେନିଫିଟ୍ ହେଇକିନା କି ମୁଁ ଯଦି କାହାକୁ କିଛି ସେତିକି ମାନେ ରୋଜଗାରକ୍ଷମ କରିପାରିଛି, ସେଇଠି ହିଁ ମୁଁ ଆୱାର୍ଡ଼ଟା ପାଇଯାଇଛି। ନାରୀ ପାଖରେ ସବୁକିଛି ଅଛି, ସବୁକିଛିର ଶକ୍ତି ତା ପାଖରେ ଅଛି, କିନ୍ତୁ ଚାହିଁବା ଦରକାର, କରିବା ଦରକାର। ତ ଆମ ଭିତରେ ଯଦି ଚାହିଁବା ଅଛି, କରିବାର ମନୋବୃତ୍ତି ଅଛି, ଆମେ ସବୁକିଛି କରିପାରିବା।
କୁକିଂ କୁଇନ୍ ଅରୂପା ପରିଜା, ସୁଆଦିଆ ସ୍ୱତନ୍ତ୍ର ଖାଦ୍ୟ ହିଁ ତାଙ୍କର ପରିଚୟ। ରୋଷେଇ କଳା ଓ କାରିଗରୀକୁ ନେଇ ସେ ମହିଳାଙ୍କ ପାଇଁ ସାଜିଛନ୍ତି ଭିନ୍ନ ଜଣେ ପ୍ରେରଣା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଗୁଣକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।